ନମସ୍କାର, ମୁଁ ଖୁସି, ଓଡ଼ିଶା ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଚିଲିକା ପୁସ୍ତକ ମେଳା ବାଲୁଗାଁ କଲେଜ ପଡ଼ିଆରେ ଆୟୋଜିତ। ଏହି ପୁସ୍ତକ ମେଳା 24 ତାରିଖ ଦିନ ଉଦ୍ଘାଟନ କରିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ, ଆଇନ ପୂର୍ତ୍ତ ଅବକାରୀ ବିଭାଗ। ବିଭିନ୍ନ ପ୍ରକାଶକ ଓ ପୁସ୍ତକ ବ୍ୟବସାୟୀମାନେ ନିଜର ପୁସ୍ତକ ଷ୍ଟଲ ଲଗାଇଛନ୍ତି। ଛାତ୍ରଛାତ୍ରୀ ଓ ପାଠକମାନଙ୍କ ମନରେ ଖୁସିର ମାହୋଲ।
ଅଛନ୍ତି ଏ ମାଟିର ସୁଯୋଗ୍ୟ ସନ୍ତାନ, ବଟଦ୍ରୁମ ଯାର ଯୋଗ୍ୟ ପୁତ୍ରବତ ଉତ୍ସ୍ପର୍ଶୀ ହୋଳ ସ୍ତମ୍ଭେ ପରିଣତ, ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଆମେ ସ୍ୱାଗତ କରୁଛୁ ଏ ମାଟିର ସୁଯୋଗ୍ୟ ସନ୍ତାନକୁ, ଯେ ଆଜି ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଭାବରେ ସମଗ୍ର ରାଜ୍ୟକୁ ନେତୃତ୍ୱ ଦେଉଛନ୍ତି। ଆମେ ସ୍ୱାଗତ କରୁଛୁ ମାନନୀୟ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ, ଯିଏ ଆଜି ଆମ ସହିତ ସଂଯୁକ୍ତ ଅଛନ୍ତି, ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା। ଆମେ କୃତଜ୍ଞତାର ସହିତ ଚିଲିକା ପୁସ୍ତକ ମେଳାରେ ବାଲୁଗାଁ ବାଣପୁର ମାଟିରେ, ଏ ପାବନ ଭୂମିରେ, ଏ ସାରସ୍ୱତ ଉର୍ବରା ଭୂମିରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ମଧ୍ୟ ସଂଯୁକ୍ତ ଅଛନ୍ତି, ଆମେ କୃତଜ୍ଞତାର ସହିତ ସ୍ୱାଗତ କରିବୁ ମାନନୀୟ ଶ୍ରୀଯୁକ୍ତ ମିଟୁ ନାୟକ ମହୋଦୟ, ଏନ୍ଏସି ଚେୟାରମ୍ୟାନ ବାଣପୁର, ମାନନୀୟ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହ ମହୋଦୟ, ବାଣପୁର ବ୍ଲକର ଯିଏ ଅଛନ୍ତି ଚେୟାରମ୍ୟାନ, ଏବଂ ଆମେ ସ୍ୱାଗତ କରୁଛୁ ଶ୍ରୀମତୀ ଜ୍ୟୋତ୍ସ୍ନା ବେହେରା ମହୋଦୟଙ୍କୁ, ଚିଲିକା ବ୍ଲକର ଅଧ୍ୟକ୍ଷା ମହୋଦୟଙ୍କ ସହିତ। ଆମେ ସ୍ୱାଗତ କରୁଛୁ ଆମର ଲୋକପ୍ରିୟ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାର ଜଣେ ଅନନ୍ୟ ସାରସ୍ୱତ ସାଧକ ମାନନୀୟ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କୁ, ଯିଏ ଆଜି ଆମ ସହିତ ମଧ୍ୟ ସଂଯୁକ୍ତ ଅଛନ୍ତି, ଏ କାର୍ଯ୍ୟକ୍ରମର ଗରିମାକୁ ଆହୁରି ନଭଶ୍ଚୁମ୍ବୀ କରୁଛନ୍ତି। ଏବଂ ଆମ ସହିତ ସମ୍ମାନୀୟ ଶ୍ରୀଯୁକ୍ତ ଦୁଷ୍ମନ୍ତ ହରିଚନ୍ଦନ ମହୋଦୟ, ଯୁବ ନେତା ଏବଂ ସମାଜସେବୀ ଆମ ସହିତ ରହିଛନ୍ତି। ଆମେ ସ୍ୱାଗତ କରିବା ସହିତ ମାନନୀୟ ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟ, ଚିଲିକା ପୁସ୍ତକ ମେଳାର ବରେଣ୍ୟ ସଭାପତିଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଏବଂ କୃତଜ୍ଞତାର ସହିତ ମଞ୍ଚରେ ସ୍ୱାଗତ କରୁଛୁ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଭିବ୍ୟକ୍ତିରେ ଆପଣମାନଙ୍କର ସଂଯୋଗ, ବିଶେଷ କରି ସାହିତ୍ୟ ସାଧକମାନଙ୍କର ଉପସ୍ଥିତି ଏବଂ ସଂଯୋଗ ଆମ ସମସ୍ତଙ୍କୁ ଉଚ୍ଚାଟିତ କରୁଛି। ଆଦ୍ୟ ଲଗ୍ନରେ ଆମେ ସେ ବିଶ୍ୱ ନିୟନ୍ତାଙ୍କୁ ସ୍ମରଣ କରି ତାଙ୍କରି ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ଅର୍ପଣ କରିବୁ। ପ୍ରଦୀପ ପ୍ରଜ୍ୱଳନ ସହିତ ଆଜି ମା ଭଗବତୀଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦୀପ ଜଳାଇ ତୃତୀୟ ମନୋଜ୍ଞ ମଞ୍ଜୁଳ ସନ୍ଧ୍ୟାର ଏ ବିଶେଷ ଶୁଭାରମ୍ଭ କରିବା ପାଇଁ ବିନମ୍ରତାର ସହିତ ନିବେଦନ ବାଢୁଛୁ ବରେଣ୍ୟ ଅତିଥିଙ୍କୁ।
ନାଇଁ।